Hello everyone, welcome back to Revise Study. ପିଲାମାନେ, ଆଜି ବର୍ତ୍ତମାନ ଆମେ ଦେଖିବା, ଆସିଯାଇଛି ଆମର ଆର୍ଆଇର ଆନ୍ସର୍ କି। ଓକେ, ତ ଯେଉଁ ଥିଲା ପେପର 1, ଯେଉଁଟା ଥିଲା ଆମର ମ୍ୟାଥମେଟିକ୍ସ ଥିଲା ଏବଂ କିଛି ଜେନେରାଲ ଆୱାରନେସ୍ ଥିଲା। ଓକେ, ତ ସେଇ ସବୁର କ୍ୱେଶ୍ଚନକୁ ବର୍ତ୍ତମାନ ମୁଁ ନେଇକି ଆସିଛି ଆନ୍ସର୍ ସବୁ। ଓକେ, ତ ଦେଖନ୍ତୁ, ଆପଣ ଚେକ୍ କରିନେବେ ଆପଣଙ୍କ ଆନ୍ସର୍ ସହିତ। ତ ମୁଁ ଯେଉଁଟା ବର୍ତ୍ତମାନ ଡିସ୍କସ୍ କରୁଛି, ସେଇଟା ହେଲା ଆମର କୋଡ଼୍ ବି ଯେଉଁଟା ରହିଛି। ଓକେ, କୋଡ଼୍ ବିର ଆନ୍ସର୍। ଓକେ, ତ ଏଇ କୋଡ଼୍ ଏ ବି ସି ଡି ଯେଉଁ ରହିଛି, କ୍ୱେଶ୍ଚନ୍ ଗୁଡ଼ା ଖାଲି ଏପଟ ସେପଟ ଦେଇଛି, ଆଉ ନହେଲେ ସବୁକିଛି କ୍ୱେଶ୍ଚନ୍ ସମାନ। ଓକେ, ତ ଆପଣ ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍କୁ ଖାଲି ଚେକ୍ କରିନେବେ କେତେ ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ କୋଡ଼୍ ବିର 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖ ତାର ଆନ୍ସର୍ କ'ଣ ହେଉଛି। ଦେଖିପାରୁଥିବେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ମୁଁ ଆଉ ଡେରି କରୁନି, ଖାଲି ଆନ୍ସର୍ଟାକୁ ଇଣ୍ଡିକେଟ୍ କରିଦେଉଛି। ତ ଦେଖନ୍ତୁ, ତାର ଆନ୍ସର୍ କ'ଣ ହେଉଛି। 1 ନମ୍ବର ହେଇଯିବ ଆନ୍ସର୍, ଦେଖନ୍ତୁ ସି। ଓକେ, ଦେଖିପାରୁଛନ୍ତି ସି ଯେଟା 206 ଅଛି, ସେଇଟା ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ତ 2 ନମ୍ବର ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି ଯେଉଁଟା ରହିଛି। ଓକେ, ଦେଖିପାରୁଛନ୍ତି, ଏଇଟା ହେଇଯିବ ପୁରାପୁରି ତାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଦେଖିପାରୁଛନ୍ତି, ତ 3 ନମ୍ବର ଆନ୍ସର୍ ହେଇଯିବ ଦେଖନ୍ତୁ ଯେଉଁଟା ରହିଛି ଅପସନ୍ ନମ୍ବର ସିରେ। ଓକେ, ଦେଖିପାରୁଛନ୍ତି ଭିଟାମିନ୍ ଏ ଯେଉଁଟା ରହିଛି। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଯେଉଁଟା ତାର ସଠିକ୍ ଆନ୍ସର୍ ହେବ, ଦେଖନ୍ତୁ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଦେଖିପାରୁଛନ୍ତି କୋଶଳ। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍। ଓକେ, ତ 5 ନମ୍ବର ଆନ୍ସର୍ ହେଇଯିବ ଦେଖନ୍ତୁ ପୁରାପୁରି ସଠିକ୍ ଆନ୍ସର୍। ଦେଖନ୍ତୁ ମୁଁ କହିଦେଉଛି 5 ନମ୍ବର ସିରେ ଯେଉଁଟା ଅଛି ଯୁକ୍ତରାଷ୍ଟ୍ର ଆମେରିକା କିମ୍ବା ୟୁଏସ୍ଏ। ଓକେ, ଏଇଟା ହେବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 6 ନମ୍ବର ଯେଉଁଟା ରହିଛି, 6 ନମ୍ବର ପୁରାପୁରି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି ଅପ୍ସରା। ଓକେ, ତ ଏଇଟା ପୁରାପୁରି ସଠିକ୍ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ 7 ନମ୍ବର ଯେଉଁଟା ରହିଛି, 7 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି। ଓକେ, ଡି, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଦେଖିପାରୁଛନ୍ତି ଡି। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଏଇଠି ବି ଡି ମାରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍। ଓକେ, 9 ନମ୍ବର ଦେଖନ୍ତୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି। ଓକେ, ଦେଖିପାରୁଛନ୍ତି କୃଷ୍ଣ ପଗୋଡ଼ା। ଓକେ, ଏଇଟା ହେଇଯିବ ବିରେ ଯେଉଁଟା ରହିଛି, ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ତାର ଆନ୍ସର୍ ଅପସନ୍ ନମ୍ବର ସିରେ, ଦେଖିପାରୁଛନ୍ତି ସି, ଦେଖନ୍ତୁ ମାର୍କ କରିଦେଉଛି ସି। ଓକେ, 10 ନମ୍ବର ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍, ତ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ଦେଖିପାରୁଛନ୍ତି 11 ନମ୍ବର ଏରେ ଯେଉଁଟା ରହିଛି। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 12 ନମ୍ବର, 12 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି। ଓକେ, ଏରେ ଯେଉଁଟା ରହିଛି ଦେଖିପାରୁଛନ୍ତି 12 ନମ୍ବର ଉପେନ୍ଦ୍ର ଭଞ୍ଜ। ଓକେ, ତ ଏଇଟା ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନର ଆନ୍ସର୍ ଦେଖନ୍ତୁ, 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି, ଦେଖନ୍ତୁ ସି ଦେଖିପାରୁଛନ୍ତି ପ୍ରଣବ ମୁଖାର୍ଜୀ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍। ଓକେ, ତ 14 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି। ଓକେ, ଦେଖିପାରୁଛନ୍ତି ଅପସନ୍ ନମ୍ବର ବିରେ ଯେଉଁଟା ରହିଛି ଫାଇନ୍ ଆର୍ଟ୍ସ। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଦେନ୍ 15 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛନ୍ତି, 15 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ବିହାର ଯେଉଁଟା ରହିଛି ଅପସନ୍ ନମ୍ବର ସିରେ। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, ତାର ସଠିକ୍ ଆନ୍ସର୍ ହେବ ବିରେ। ଓକେ, 16 ନମ୍ବର ବି ବଙ୍ଗଳା। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି ଅପସନ୍ ନମ୍ବର ବି ଲକ୍ଷ୍ମୀକାନ୍ତ ମହାପାତ୍ର, 17 ନମ୍ବର। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି ସିରେ, ଦେଖିପାରୁଛନ୍ତି ଡକ୍ଟର ଏପିଜେ ଅବଦୁଲ କାଲାମ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍, ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଦେଖିପାରୁଛନ୍ତି ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ତାପରେ 20 ନମ୍ବର କ୍ୱେଶ୍ଚନ୍ର ଦେଖନ୍ତୁ ଆନ୍ସର୍, 20 ନମ୍ବର ମାର୍କ କରିଦେଉଛି, 20 ନମ୍ବର ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ Samir Banerjee. Okay, option number B, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଆସିବ 21 ନମ୍ବର ଟୁ 50 ନମ୍ବର। ଓକେ, ତାପରେ ଯାହା ନେକ୍ସଟ ରହିଛି ମ୍ୟାଥମେଟିକ୍ସ, ସେଇ ସବୁ କ୍ୱେଶ୍ଚନକୁ ତାର ଆନ୍ସର୍ ନେଇକି ଆସିବା। ତ ବର୍ତ୍ତମାନ ପାଇଁ ଏତିକି, thank you.